ପାର୍ଶ୍ୱ ମଧ୍ୟ ଅଛନ୍ତି ଆମମାନଙ୍କ ଗହଣରେ, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ। ନ ଦେବ ପାର୍ଥରାଜ୍ୟं न च କନକମାଣିକ୍ୟ ବିଭବं न ଯାଚେ ରମ୍ୟं ସକଳଜନକାମ୍ୟं ବରବଧୂं ସଦା କାଳେ କାଳେ ପ୍ରମୁଦପତିନୋ ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ସନ୍ଧ୍ୟାଦୀପୋ ନମସ୍ତୁତେ। ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହଙ୍କ ନିକଟରେ ଏ ପାବନ ପ୍ରଦୀପର ଶୁଭ ସମର୍ପଣ। ମୁଁ ଅନୁରୋଧ କରିବି, ପୁଣି ଏକ ଭବ୍ୟ କରତାଳି ସହିତ ଆପଣମାନେ ମଧ୍ୟ ଅଛନ୍ତି ଆମମାନଙ୍କ ଗହଣରେ, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ। ନ ଦେବ ପାର୍ଥରାଜ୍ୟं न च କନକମାଣିକ୍ୟ ବିଭବं न ଯାଚେ ରମ୍ୟं ସକଳଜନକାମ୍ୟं ବରବଧୂं ସଦା କାଳେ କାଳେ ପ୍ରମୁଦପତିନୋ ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ସନ୍ଧ୍ୟାଦୀପୋ ନମସ୍ତୁତେ। ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହଙ୍କ ନିକଟରେ ଏ ପାବନ ପ୍ରଦୀପର ଶୁଭ
ହେଇଗଲା ଷ୍ଟାର୍ଟ। ଆଜି ସମର୍ପିତ ଫାଉଣ୍ଡେସନ ତରଫରୁ ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି ଜୟଦେବ ଭବନଠାରେ। ନିଶ୍ଚିନ୍ତ ଭାବରେ ସମର୍ପିତ ଫାଉଣ୍ଡେସନ ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼ ସମୟରେ କିଭଳି ଭାବରେ ରକ୍ତଦାନ ଶିବିରଠୁ ନେଇକି ଆପଣଙ୍କର ସେଇ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ, ସେତେବେଳେ କିଭଳି ମାନେ ଜନ୍ତୁମାନଙ୍କୁ, କୁକୁରଠୁ ହଉ, ବିଲେଇ ହଉ, ସେତେବେଳେ ସେଇମାନଙ୍କୁ ଖାଦ୍ୟ ଦେବା ଏବଂ ତାଙ୍କୁ ବଞ୍ଚାଇବା, ଏସବୁ କାର୍ଯ୍ୟ ହାତକୁ ନେଇଥିଲେ। ତ ଦୀର୍ଘ 8 ବର୍ଷ ଧରିକି ନିଶ୍ଚିନ୍ତ ଭାବରେ ସେମାନେ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ଅନୁଷ୍ଠାନ ଆହୁରି ଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଏମିତି ସେବା ମନୋବୃତ୍ତି ନେଇ କାମ କରୁଥାନ୍ତି।
ସଦାଶିବ ଜେନା, ଫାଉଣ୍ଡର, ପ୍ରତିଷ୍ଠାତା, ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ, ସେବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ। ଆଜି ଜୟଦେବ ଭବନରେ ଆମର ଅଷ୍ଟମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କ ଗହଣରେ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ, ଡାକ୍ତର, ରକ୍ତଭଣ୍ଡାର ଅଧିକାରୀ, ରକ୍ତଭଣ୍ଡାର ଏବଂ ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଗାମୀ ଦିନରେ ରକ୍ତଦାନକୁ ଏକ ସାମାଜିକ ବିପ୍ଳବ ଭାବରେ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଏହା ଆଜି ଏଇଠି ଆମେ ପଣ କରୁଛୁ ଏବଂ ସମସ୍ତେ ନିଷ୍ପତ୍ତି କରିଛୁ, ଏ ସାମାଜିକ କାର୍ଯ୍ୟକ୍ରମକୁ ଯେତେ ସମ୍ଭବ ହେବ ଆଗକୁ ଆହୁରି ବଢ଼େଇବୁ, ଏହାକୁ ଆହୁରି ବ୍ୟାପକ କରିବୁ। ଧନ୍ୟବାଦ।
ସେବା ଫାଉଣ୍ଡେସନ ଟ୍ରଷ୍ଟ ଆଜି ତା'ର ଅଷ୍ଟମ ଜନ୍ମଦିନ ପାଳନ କରୁଛି। ମୁଁ ତ ପ୍ରଥମେ ସଦାଶିବ ଜେନା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଦେବି ଯେ ଆଜି 8 ବର୍ଷ ହେଲା ସିନା, କିନ୍ତୁ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଯେ ଯେତେବେଳେ ଦେଖିବେ କରୋନା ସମୟରେ ଲୋକ ଘରୁ ବାହାରୁ ନଥିଲେ, ସେତେବେଳେ ମଧ୍ୟ ସେ ସେବା ଯୋଗାଇଥିଲେ, ରକ୍ତଦାନ କରିଥିଲେ, ପଶୁପକ୍ଷୀକି ଆହାର ଦେଇଥିଲେ ତାଙ୍କ ମୁହଁରେ, ଆଉ କ୍ରିମେସନ୍ କରୁଥିଲେ, ଅକ୍ସିଜେନ୍ ଯୋଗାଇଥିଲେ। ସେବା ମନୋବୃତ୍ତି ନେଇ କାମ କରିଛନ୍ତି। ଆଜି ଯଦି ଦେଖିବେ, ଜୀବନବ୍ୟାପୀ ସେବା ପାଇଁ ମଧ୍ୟ ମୁରଲୀଧର ସାର୍ଙ୍କୁ ଯଦି ଦେଖିବେ, ତାଙ୍କୁ ସେବାରତ୍ନ ଆୱାର୍ଡ଼ରେ ଆୱାର୍ଡ଼ କରାହେଲା, ତାଙ୍କୁ ପୁରସ୍କୃତ କରାହେଲା। ତା ସାଙ୍ଗେ ସାଙ୍ଗେ ଅନେକ ଡକ୍ଟରମାନଙ୍କୁ ମଧ୍ୟ ସେବା ଯୋଗାଇଥିବାରୁ, ଅନେକ ବ୍ଲଡ଼ ଡୋନେସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏବଂ ସବୁ ବ୍ଲଡ଼ ଡୋନେସନ୍ କରୁଥିବା ବ୍ଲଡ଼ ବ୍ୟାଙ୍କ ଯେଉଁମାନେ ହସ୍ପିଟାଲ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆହେଲା। ସେବାର ମୂଲ୍ୟ କେହି କେବେ ଦେଇପାରେନି। ଅନୁଷ୍ଠାନରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି, ଏଇଭଳି ସେବା କରୁଥାନ୍ତୁ ଏବଂ ନିସ୍ୱାର୍ଥପର ସେବା କରି ସାଧାରଣ ଲୋକଙ୍କର ହୃଦୟ ଜିତିଥାନ୍ତୁ।
ଭାଇ, କ'ଣ କହିବେ, ଏଭଳି ଯେଉଁ ଅନୁଷ୍ଠାନ ଯେଉଁମାନେ ସେବା କ୍ଷେତ୍ରରେ ଯେଉଁମାନଙ୍କୁ ସମ୍ମାନିତ କରୁଛି, ଆଗକୁ ନିଶ୍ଚିତ ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି ତାକୁ ଆହୁରି ଅଧିକ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଆଜି ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଆଜି ଯେଉଁ ମହାନ ପ୍ରତିଭାମାନଙ୍କୁ, ଡାକ୍ତରମାନଙ୍କୁ, ରକ୍ତଦାତାମାନଙ୍କୁ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ, ରକ୍ତ ଭଣ୍ଡାରର କର୍ମଚାରୀ ବୃନ୍ଦଙ୍କୁ ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେଉଁ ଆଜି ସମ୍ବର୍ଦ୍ଧନା କରାଯାଇଛି, ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଆହୁରି ଆହୁରି ଆଗକୁ କାମ କରିବାର ପ୍ରେରଣା ଯୋଗାଇବ। ଏବଂ ଆଜି ଯେଉଁ ସ୍ୱେଚ୍ଛାସେବୀମାନେ ଆଜି ଏକାଠି ହେଇଛନ୍ତି, ଭାବର ଆଦାନ ପ୍ରଦାନ ହେଇଛି ଏବଂ ଅତିଥିମାନେ ଉପସ୍ଥିତ ହେଇକି ଯେଉଁ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ସ୍ୱେଚ୍ଛାସେବୀମାନେ ସାଧନା କରୁଛନ୍ତି ଏ ସମାଜ ସେବା କ୍ଷେତ୍ରରେ, କୌଣସି ସ୍ୱାର୍ଥ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଏହା ପ୍ରେରଣାଦାୟକ ହେବ ଏବଂ ସେମାନେ ଆଗକୁ ନିଶ୍ଚିତ ଭାବରେ ଭଲ କାମ କରିବେ।
ଉଦ୍ଘାଟନ କରିବା ପାଇଁ ଆମମାନଙ୍କ ଲୋକଙ୍କ ପାଖରେ ଅତି ନିକଟରେ ପହଞ୍ଚି ସମାଜ ସେବାର ଧାରାକୁ ତ୍ୱରିତ କରିବାରେ ଯେଉଁ କେତେଜଣ ମହାନାୟିକା ଆମ ସମାଜର ଅଗ୍ରଗଣ୍ୟ, ସେମାନଙ୍କ ମଧ୍ୟରେ କରଣର ପରି ଜୀବନର ବ୍ରତ ବୋଲି ଭାବିଥିବା ସେମିତି ଜଣେ ମଣିଷ ହେଉଛନ୍ତି ଆମମାନଙ୍କର ମାନ୍ୟବର ସାଂସଦ ରାଜ୍ୟ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଆଜି ସଭାର ଅଧ୍ୟକ୍ଷ, ଯିଏ ପୌରୋହିତ୍ୟ କରିବେ, ଯାହାଙ୍କର କା ନେଇ ମୁଁ ମଞ୍ଚ ପରିଚାଳନା କରୁଛି, ଖଦି ସ୍ତରରେ ପ୍ରାପ୍ତ ହେଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ କୃତିକୁ ILPR department ମାଧ୍ୟମରେ। ମନୋରଥ କରିବେ, ଆପଣମାନେ ନିଜ ନିଜ ଜାଗାରେ ଦଣ୍ଡାୟମାନ ରହିବେ ଏବଂ ଆମ ମାଟିର ସଙ୍ଗୀତକୁ ସମ୍ମାନ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁହାସମୟୀ
ଜନନୀ ଜନନୀ ଜନନୀ। ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତ କୁଳ ଶିଖର ସମୀର ଜନନୀ।
ରାଜିତ ଅଙ୍ଗେ।
ରମଣ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର
ସୁବ୍ରତ କୁଳ ଶିଖର ସମୀର।
ଅଙ୍ଗେ।
ନୀଳ ଭୂଧର ମାଳ ସାଜିତ ରଙ୍ଗେ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶ।
କୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱ ଭୂମଣ୍ଡଳ କୃତ ପର ସ୍ନେହ ଜନନୀ।
ନାରୀ ଶକ୍ତିର ଅନନ୍ୟ ପ୍ରତୀକ। ଧନ୍ୟବାଦ। ଧନ୍ୟବାଦ। ଆମେ ସମ୍ବର୍ଦ୍ଧନା ପ୍ରଦାନ କରିବାକୁ ଚାହେଁ। ପରେ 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 ପରେ। ଧନ୍ୟବାଦ। ଏଠି ସରିଛି ସମ୍ବର୍ଦ୍ଧନାର ପର୍ବ। ଧନ୍ୟବାଦ। ଏଠି ସରିଛି। ଆମେ ଆଜି ତାକୁ ଯେ ସମର୍ଥନ ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ସମର୍ପିତ ସେବା ଆଉ ଜୟ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। ଆମେ ପ୍ରକାଶ ତ୍ରିପାଠୀ ମଧ୍ୟ ନିବେଦନ ରଖିବି ସମ୍ବର୍ଦ୍ଧନାର ପର୍ବରେ ସାମିଲ ହେବା ପାଇଁ। ସମ୍ମିଳିତ ଭାବରେ ଏ ସମ୍ବର୍ଦ୍ଧନାର ପର୍ବ।
କ୍ଲୋଜ୍ ହେଇଯାଆନ୍ତୁ।
ବାସ୍ତବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବାର ସାମର୍ଥ୍ୟ ଆମମାନଙ୍କ ନିକଟରେ ନାହିଁ। ଆପଣଙ୍କ ସେବା କାର୍ଯ୍ୟରେ ଆମେ କେବଳ ବିମୁଗ୍ଧ ସ୍ତବକ ମାତ୍ର। ତେଣୁ ଆପଣ ଆଶୀର୍ବାଦ କରିବେ, ଆମେ ଯେଉଁ ସେବାରେ ପାଦ ଥାପିଛୁ, ସେ ଯାତ୍ରା ଆହୁରି ପ୍ରଲମ୍ବିତ ହେବ ଆପଣଙ୍କ ଆଶୀର୍ବାଦରୁ। ତେଣୁ ଏ ଆଶୀର୍ବାଦ ସାଉଁଟିବାର ଏକ ବାହାନା ମାତ୍ର।
ଏବେ ତ କିଛି ହେଇନି ନା, ଏଇଟା ସବୁ ଦିଆ ସବୁ ତ ମାରିବ ଦିଆହବ ଫଟୋ କ୍ଲିକ୍ ନା କଣ ଭାଇ?
ନା ମଞ୍ଚର ଅପେକ୍ଷା, ନା ସମ୍ମାନର ଅପେକ୍ଷା, ନା ପୁରସ୍କାରର ଅପେକ୍ଷା, କେବଳ ଅପେକ୍ଷା ଅସହାୟ ପାଖରେ ସହାୟତାର ହାତ ବଢ଼ିବା। ତେଣୁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ଆଶା କରୁଛି। ଏକ ବାହାନା ମାତ୍ର। ନା ମଞ୍ଚର ଅପେକ୍ଷା, ନା ସମ୍ମାନ, ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ଆଶା କରୁଛି। ତରଫରୁ, ସେବା ତରଫରୁ ଏବଂ ଜୟ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଇଏ ସମ୍ବର୍ଦ୍ଧନାର ପର୍ବ। ଯେତେ ସମ୍ମାନ, ଯେତେ ସମ୍ବର୍ଦ୍ଧନା ଦେଲେ ବି ତାହା ନିଶ୍ଚିତ ଭାବରେ ତାଙ୍କ ସେବା କାର୍ଯ୍ୟ ତୁଳନାରେ ଯଥେଷ୍ଟ କମ୍। ଇଏ କେବଳ ଆଶିଷ ସାଉଁଟିବାର ପର୍ବ। ତରଫରୁ ଏବଂ ଜୟ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଇଏ ସମ୍ବର୍ଦ୍ଧନାର ପର୍ବ।
ଇଏ ତ ଠିଆ ହୁଅନ୍ତୁ, ପୁରା କ୍ଲୋଜ୍ ଆଉ
ଯେତେ ସମ୍ମାନ, ଯେତେ ସମ୍ବର୍ଦ୍ଧନା ଦେଲେ ବି ତାହା ନିଶ୍ଚିତ ଭାବରେ ତାଙ୍କ ସେବା କାର୍ଯ୍ୟ ତୁଳନାରେ ଯଥେଷ୍ଟ କମ୍। ତ ତାକୁ ଯିଏ ସୁରକ୍ଷିତ ରଖନ୍ତି, ସେ ନିଶ୍ଚିତ ଭାବରେ ସମାଜର ଆଉ ଏକ ତାକତବର ମଣିଷ। ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି, ଯାହାକୁ ଆମେ ପ୍ରମିଳା ମେମୋରିଆଲ ଆୱାର୍ଡରେ ସମ୍ମାନିତ କରୁଛୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ। କାରଣ ଯାହାର ମେରୁଦଣ୍ଡ ସୁଦୃଢ଼, ସେ ନିଶ୍ଚିତ ଭାବରେ ଜୀବନ ଯୁଦ୍ଧରେ। ତ ତାକୁ ଯିଏ ସୁରକ୍ଷିତ ରଖନ୍ତି, ସେ ନିଶ୍ଚିତ ଭାବରେ ସମାଜର ଆଉ ଏକ ତାକତବର ମଣିଷ। ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି, ଯାହାକୁ ଆମେ ପ୍ରମିଳା ମେମୋରିଆଲ ଆୱାର୍ଡରେ ସମ୍ମାନିତ କରୁଛୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ। କାରଣ ଯାହାର ମେରୁଦଣ୍ଡ ସୁଦୃଢ଼, ସେ ନିଶ୍ଚିତ ଭାବରେ ଜୀବନ ଯୁଦ୍ଧରେ ସୁଦୃଢ଼। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେତେବେଳେ ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱରର ମାନ୍ୟତା ପ୍ରଦାନ କରାଯାଏ ଯେ ମୋ ଜୀବନ ତାଙ୍କ ହାତରେ ବୋଲି। ତେଣୁ ଆଜି ସେଇ ଦ୍ୱିତୀୟ ଈଶ୍ୱରମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ସତରେ ନିଜେ ହିଁ ଗୌରବାନ୍ୱିତ। ତେଣୁ ଏକ ଜୋରଦାର କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ପରେ ପରେ ଆମେ ନିବେଦନ ରଖିବୁ ଡକ୍ଟର ସ୍ନେହଲତା ବେହେରା ମହୋଦୟଙ୍କୁ। ଧନ୍ୟବାଦ। ପରେ ପରେ ଆମନ୍ତ୍ରଣ ରଖିବୁ ନମ୍ରତାର ସହିତ ଡକ୍ଟର ଅନୁପମା।